ଧରାକୋଟ ବ୍ଲକରେ ପଶୁପାଳକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୂର୍ବ ସରକାର ଆଦର୍ଶ ଗାଈ ଗୁହାଳ ନାମକ ଏକ ଯୋଜନା ଆଣିଥିଲେ। ଯେଉଁ ଯୋଜନାରେ ପଶୁପାଳକମାନେ ଆଦର୍ଶ ଗାଈ ଗୁହାଳ ନିର୍ମାଣ କରି ଗୃହପାଳିତ ପଶୁପାଳନ କରିପାରିବେ। ଶରଧାପୁର ଗ୍ରାମର ଜଟିଆ ପ୍ରଧାନ ନାମକ ଜଣେ ହିତାଧିକାରୀ ସରକାରଙ୍କଠାରୁ 2021ରେ ୱାର୍କ ପାଇ ଧାର କରଜ କରି ଆଦର୍ଶ ଗାଈ ଗୁହାଳ ନିର୍ମାଣ କରିଥିଲେ। ହେଲେ 3 ବର୍ଷ ଧରି ବିଲ୍ ନ ହେବାରୁ ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ିଥିଲେ। ପରେ ଯେତେବେଳେ ଅନଲାଇନରେ ଦେଖି ଜାଣିବାକୁ ପାଇଲେ ଯେ ତାଙ୍କର ସମ୍ପୂର୍ଣ୍ଣ ବିଲ୍ 1,06,426 ଟଙ୍କା ହୋଇସାରିଥିବା। ଅନ୍ୟପକ୍ଷରେ
ଆଜ୍ଞା, ବାପା ନାଁରେ, ଜଟିଆ ପ୍ରଧାନଙ୍କର ନାଁରେ ଗୁହାଳ ଆସିଛି। ବର୍ତ୍ତମାନ ସେ ଲୋକ କହିଲେ ଯେ ପଇସା ପତ୍ର ନାହିଁ, ଗୁହାଳ ଆସିଛି, ଆଉ କେମିତି କରିବାରେ? ବୋଇଲେ ଆଉ ବାକି ଆଣିକିରି ଗୁହାଳ କରିବା। ବାକି ମୁଁ ଆଣିଲି, ସେ ଗୁହାଳ ପୁରା କମ୍ପ୍ଲିଟ୍ ହେଇଗଲାଣି। ଗୁହାଳ ହେଲେ ତାପରେ କହିଲେ ଯେ ଆଉ କେମିତି କରିବୁ, ଏତିକି ଯାକ ପଇସା ଖର୍ଚ୍ଚ ହବ। ବୋଇଲେ ଆଉ ଆସିଛି ବୋଇଲେ କରିଦେବା, ଆଉ କାହିଁକି ପଛେ ବିଲ୍ ତା ସହିତ କରିକି କହୁଛି, ସେ ବିଲ୍ ହେଇଗଲେ ଯାହା ତା ଟଙ୍କା ଆମେ ଦେଇଦେବା। ଏ ଉଦ୍ଦେଶ୍ୟରେ କିଛି ଦିନ ଆଜ୍ଞା ସେ ପଇସା ଆମେ ଟଙ୍କାଟେ ପାଇଲୁନୁ। କଳନ୍ଦରକୁ ଆଣିକିରି ସେ ଡବଲ କରି କରି ଆମେ ଏବେ ପର୍ଯ୍ୟନ୍ତ ସୁଝି ଆଣୁଛୁ ଏ ଗୁହାଳ କରିକିରି। ତଥାପି ମୁଁ କହିଲି ଯେ ତାକୁ, ଭାଇ, ସେଇଟା କ'ଣ କରୁନୁ କାଁରେ ଗୁହାଳଟା ଗୋଟେ?
ଆଉ କହିଲେ?
ଶ୍ରୀକାନ୍ତ ପଣ୍ଡାକୁ ମୁଁ କହିଲି ବିଲ୍ କରଉନୁ ଗୁହାଳର, ଆମେ ଯୋଉ ଟଙ୍କା ଆଣିକିରି ଖର୍ଚ୍ଚ କରୁଛୁ। କହିଲା ନାଇଁ, କରିବା, କରିଦେବା ଏଥର। ଏମିତି ହେଇ ହେଇ କିଛି ଦିନ ଆଜ୍ଞା ଗୁଡ଼ାଏ ଦିନ ହେଇଗଲାଣି। ପୁରା ଆମର 22-23ରୁ ଗୁହାଳ ଆଇଲାଣି ହେରି। ଆଇଲେ ଏବେ ମଧ୍ୟ ମଝିରେ ତାକୁ ପଚାରିଲି, କହିଲା ଆସିବ ତ ଆଉ ଆସିଲେ ଗଲା ଆଉ। ଏମିତି ହେଇ ହେଇକିରି ଏ ପର୍ଯ୍ୟନ୍ତ ରାଲି ପଳେଇଲାଣି। ଆମେ ଗୋଟେ ଟଙ୍କାଟେ ପାଉନୁ କି କହିଲେ ଏବେ କୋଉଟା ଶୁଣୁନି, କିଛି ନାହିଁ।
ଆଉ କହିଛ, ଅଭିଯୋଗ କରୁଛ କାହାକୁ?
ନାଇଁ, ଅଭିଯୋଗ ଏବେ ମୁଁ ଏ କଥା ଯେତେବେଳେ ଜାଣିଲି କି ମୁଁ ଏବେ ସେ ବ୍ଲକକୁ ଗଲି। ଆଜି ବ୍ଲକକୁ ଯାଇକିରି ତଦରକ୍ଷ ଆମେ ଲୋକ ଗହଳିଆ ହେଇକିରି ଗଲୁ। ଏ ସମାଜ ଏ ସବୁ କଥା ଦେଇକିରି ଆମେ ଆସିଛୁ ବିଡ଼ିଓ ସହିତ।
କଣ କହିଲେ ବିଡିଓ?
ବିଡ଼ିଓ କହିଲେ ସପ୍ତାହଟି ଗଲେ ଆମେ। ଆଜ୍ଞା, କୋଉ ବିଲ୍ରୁ ହେଲେ ଆମେ ଟଙ୍କାଟେ ପାଇନୁ। ମେଟେରିଆଲର ନାହିଁ କି ଏ ଯୋଉ କୌଣସିର ହେଲେ ଟଙ୍କାଟେ ଆମେ ପାଇନୁ।
କିନ୍ତୁ କାଗଜ ପତ୍ରରେ ସମ୍ପୂର୍ଣ୍ଣ ବିଲ୍ ହେଇଯିବାର ଆମେ ତଥ୍ୟ ଆମେ ପାଇଛୁ।
ହଁ ଆଜ୍ଞା, ମୁଁ
ଯିବା, ଯିବା।
ଅନଲାଇନରେ ଦେଖିଲି, ଏସବୁ କାମ ହେଇଯାଇଛି। ଯେତେବେଳେ ଏ ଯୋଉ ପଇସା ପତ୍ର ଆସିକିରି ସବୁ ହଡ଼ପ ହେଇଯାଇଛି, ବୁଝିଲେ କି? ତାପରେ ମୁଁ କଥାବାର୍ତ୍ତା ଏମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ ଆଉ ବୋଇଲେ ଆଉ ଚାଲ ଆଉ ବୋଇଲୁ, ଆଜି ଯାଇଥିଲୁ ଆଉ।
କୋଉଠି ଯାଇଥିଲେ?
ଧରାକୋଟ ବ୍ଲକ।
କଣ କହିଲେ?
ତାଙ୍କେ ସବୁ କହିଲେ ଆମକୁ ସପ୍ତାହଟି ଖଣ୍ଡେ, ବିଡ଼ିଓ କହିଲା କି ତମେ ସପ୍ତାହଟି ପରେ ଆସ।
ଆସିଥିବା ହିତାଧିକାରୀମାନଙ୍କ ଅର୍ଥକୁ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ତଥା ବିଏଫ୍ଟି ସୁଶାନ୍ତ କୁମାର ପଣ୍ଡା ନେଇଥିବାକୁ କୁହାଯାଇଛି। ତେବେ ଏହି ଅଭିଯୋଗକୁ ସୁଶାନ୍ତ ଖଣ୍ଡନ କରିବା ସହ ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ଏହାର ତଦନ୍ତ ଦାବି।
ଶୁଣନ୍ତୁ, ମେଟେରିଆଲ୍ସ ତ ଆମେ ପକେଇଥିବୁ, ଲୋକଙ୍କୁ ଆମେ ଦେଇଛୁ ମେଟେରିଆଲ୍ସ, ମାଲ ମେଟେରିଆଲ ଦେଇଛୁ, ସେଥିପାଇଁ ମାଲ ମେଟେରିଆଲ୍ସ ପଇସା ମୁଁ ନେଇଥିଲି। ନା, ଅନ୍ୟ କିଛି ତ ନାହିଁ। ଆଉ ମାଲ ମେଟେରିଆଲ୍ସ ପଇସା ଆମେ ପ୍ରାୟ ପକନ୍ତୁ, ପ୍ରାୟ ଗାଁରେ ବୁଝନ୍ତୁ, ଆମେ ମାଲ ମେଟେରିଆଲ ପକେଇକିରି ପ୍ରାୟ ଗୁହାଳ ଲୋକ କରନ୍ତି। କାରଣ ସହଯୋଗ ଆମର କାମ, ସହଯୋଗ କରିକି ଲୋକଙ୍କର କେମିତି କାମ ହବ ସେଇଟା ହାସଲ କରିବାର ଆମ ଚିନ୍ତାଧାରା। ସେଥିପାଇଁ ଲୋକକୁ ସହଯୋଗ କରିଥିବୁ। ଆଉ ମେଟେରିଆଲ୍ସ ପଇସା ଆମେ ଯେହେତୁ ଦେଇଥିବୁ, ଗାଡି, ଇଟା, ସମସ୍ତ ମାଲ ମେଟେରିଆଲ, ସେଥିପାଇଁ ମୁଁ ପଇସା ନେଇଥିବି।
ତା ଅର୍ଥ ଭେଣ୍ଡର ପଇସାଟା?
ଭେଣ୍ଡର ନୁହନ୍ତୁନି, ଶୁଣନ୍ତୁ, ଭେଣ୍ଡରକୁ ମତେ ସମ୍ପର୍କ ନାହିଁ। ଯଦି ମୁଁ ମାଲ ମେଟେରିଆଲ୍ସ ପକେଇଛି, ତାହେଲେ ମୁଁ ପଇସା ନେଇଥିବି।
ଆପଣ କୋଉଠୁ ପାଇବା କଥା ପଇସା?
ପଇସା ଯାହା ଭେଣ୍ଡରକୁ ଯାଇଥିବ, ସେ ବାବୁ ମତେ ଦେଇଥିବେ।
କେତେ ଟଙ୍କା ଖଣ୍ଡେ ନେଇଛନ୍ତି?
ମୋର ମନେ ନାହିଁ, ଗୁଡିଏ ଦିନ ତଳର କଥା, ମୋର ମନେ ନାହିଁ। ପ୍ରାୟ ଗୁହାଳ ଆମେ ଯୋଉ ଲୋକ କରିପାରିବନି, ଗରିବ ଲୋକ, ଆମେ ତାଙ୍କୁ ସାହାଯ୍ୟ କରୁ, ମାଲ ମେଟେରିଆଲ୍ସ ପକେଇବୁ। ଆପଣ ହୁଅନ୍ତୁ, ଯିଏ ହଉ, ଗାଡି ବାଲା, ଦୋକାନ ବାଲା, ଆମେ କହିବୁ, ପଇସା ଦେବୁ ଆମେ, ଲାଷ୍ଟ ମାଲ ମେଟେରିଆଲ୍ସ ପଇସା ଆମେ ନେବୁ।
ଛନ୍ତି। ଏହାର ତଦନ୍ତ ଦାବି କରି ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଘଟଣାକୁ ନେଇ ଉପଜିଲ୍ଲାପାଳ କହିଛନ୍ତି, ସ୍ଥାନୀୟ ବିଡିଓଙ୍କ ସହ କଥା ହୋଇ ତୁରନ୍ତ ଏସବୁକୁ ତଦନ୍ତ କରାଯିବ।
ସେଟା ଜେଇଙ୍କ ନାଁରେ ୱାର୍କର ଅର୍ଡର ହେଇଥିଲା, କିନ୍ତୁ କାମ ଅନ୍ୟ ଜଣେ କରୁଥିଲେ। ଯେହେତୁ ସେ ଟଙ୍କା ପାଇନାହାନ୍ତି, କିନ୍ତୁ ସେଇଟାର ବି ଆମାଉଣ୍ଟଟା ସେ ଜେଇ ହିଁ ଉଠେଇଛନ୍ତି ଆଉ ସେ ହିଁ ନେଇଯାଇଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟାକୁ ବିଲିଂ କରିବା ପାଇଁ ମଧ୍ୟ ଆଉ ଜଣେ ଜେଇ 25,000 ଟଙ୍କା ନେଇଛନ୍ତି।
ଆଚ୍ଛା, ସେଇଟା ବି ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେବି, କନସର୍ନ ବ୍ଲକର।
ତ କ'ଣ ସେଟା ହେଇଛି ଡିଟେଲ ଇସ୍ୟୁ, ତାପରେ ଆମେ ବିଡ଼ିଓ ସେଟା ବିଷୟରେ ଅନୁଧ୍ୟାନ କରିବୁ କ'ଣ କରାଯିବ।